ମାନ୍ୟବର ବ୍ରହ୍ମପୁର ସାଂସଦ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁ, ମାନ୍ୟବର ବ୍ରହ୍ମପୁର ବିଧାୟକ ତଥା ଗଞ୍ଜାମ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀ ବିକ୍ରମ କୁମାର ପଣ୍ଡା, ମେୟର ଶ୍ରୀମତୀ ସଂଘମିତ୍ରା ଦଳାଇ, ବହୁ ସମାଜସେବୀଙ୍କ ଉପସ୍ଥିତିରେ ବ୍ରହ୍ମପୁର ରେଳଷ୍ଟେସନ ଉନ୍ନତିକରଣର ଅଗ୍ରଗତି ସମୀକ୍ଷା କରି ରେଳବାଇ ପଦାଧିକାରୀମାନଙ୍କ ସହ ଆଲୋଚନା କରିଥିଲେ। ଯାତ୍ରୀମାନଙ୍କ ସୁବିଧା ପାଇଁ ଚାଲିଥିବା କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ସହିତ ସମୟ ସୀମା ମଧ୍ୟରେ ସମ୍ପୂର୍ଣ୍ଣ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଆଗାମୀ 10 ତାରିଖରେ ସଭାରେ ପକ୍ଷ ରଖିବା ସହିତ ବ୍ରହ୍ମପୁର ଷ୍ଟେସନର ଉନ୍ନତିକରଣ ସକାଶେ ସଭାରେ ପ୍ରକାଶ କରିବେ ବୋଲି କହିଛନ୍ତି ଏବଂ ରେଳ ଷ୍ଟେସନକୁ ଉନ୍ନତିକରଣ ସକାଶେ ସେ ଗୃହରେ ପ୍ରକାଶ କରିବା ସହିତ ସମସ୍ତ ସହଯୋଗ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ନିଶ୍ଚିତ ଭାବରେ ସେ କଥା ସାଂସଦ ଦାବି କରିଛନ୍ତି ଏବଂ ସେଇଟା ବି ହେବାର ଆବଶ୍ୟକତା ରହିଛି। ଆପଣ ଜାଣନ୍ତି, ଆମର ବ୍ରହ୍ମପୁର ଷ୍ଟେସନରୁ ରେଲୱେ କର୍ତ୍ତୃପକ୍ଷ ବହୁତ ରେଭିନ୍ୟୁ ପାଉଛନ୍ତି ଏବଂ ଏଇଠି ମଧ୍ୟ ଅଧିକା ଯାତ୍ରୀ ମଧ୍ୟ ଯାଉଛନ୍ତି, ଗୁଡ୍ସ ମଧ୍ୟ ଏଇଠି ଯାଉଛି। ତେଣୁ ଟର୍ମିନାଲ ହେବାର ନିହାତି ଆବଶ୍ୟକତା ରହିଛି ଏବଂ ଯାହା ଗାଡ଼ି ରହିବା ପାଇଁ, ଗାଡ଼ି ଧୋଇବା ପାଇଁ ଏସବୁ ଆନୁଷଙ୍ଗିକ ବ୍ୟବସ୍ଥା ହେଲେ ଆହୁରି ଭଲ ହେବ ଏବଂ ସାଂସଦ ମହୋଦୟ ତାକୁ ବାରମ୍ବାର ଦାବି କରିଛନ୍ତି ଏବଂ ସେ ନ ହେଲା ଯାଏଁ ସେ ଦାବି ଚାଲୁ ରହିଥିବ।
ମାନ୍ୟବର ବିଧାୟକ ବ୍ରହ୍ମପୁର କେତେଟା କଥା କହିଥିଲେ, ରୋଡ଼ ବିଷୟରେ କହିଥିଲେ। ଗୋଟେ ଗୋସାଇନଡଙ୍ଗାର ଆପ୍ରୋଚ୍ ରୋଡ଼ ଆଉ ଗୋଟେ ରାମନଗର ଆପ୍ରୋଚ୍ ରୋଡ଼, ସେଗୁଡ଼ା କାର୍ଯ୍ୟକାରୀ ହେଇଛି ଏବଂ ତାକୁ କରୁଛନ୍ତି। ଅନ୍ୟାନ୍ୟ କାମ ସବୁ ଯେଉଁ କୁହାହେଇଥିଲା, ମାନେ ଯେଉଁ ପାର୍କିଂ ସିଷ୍ଟମ୍ ଆଉ ଯେଉଁ ତୀର୍ଥଯାତ୍ରୀମାନେ ଆସିଲେ ରହିବା ପାଇଁ ଏବଂ ପ୍ଲାଟଫର୍ମରେ ଲୋକ ରହିବା ପାଇଁ ଯେଉଁ ସୁବିଧା ହେଉନଥିଲା, ଏଗୁଡ଼ା ପାଇଁ କାମ ଜଷ୍ଟ ଆରମ୍ଭ ହେଇଛି। କିନ୍ତୁ ଆଶାତୀତ ଭାବରେ ଯେଉଁ କାମ ହେଇଛି ସେଥିରେ ଆମେ ସନ୍ତୁଷ୍ଟ ନୋହୁଁ। ତାକୁ କେମିତି ତ୍ୱରାନ୍ୱିତ କରାହେବ ସେଥିପାଇଁ ଆଉ ଥରେ ଡିମାଣ୍ଡ ରହିବ 10 ତାରିଖ ଦିନ ମିଟିଂରେ।
ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।